ନିଶ୍ଚିତ ଭାବରେ ଜଣେ କଳାକାର ହିସାବରେ ଆମେ ଆମ କଳା ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କିନ୍ତୁ ସାରା ବିଶ୍ୱ ପାଇଁ ସେ ତାଙ୍କ କଳାର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏବଂ ଏଇଟା ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଲସ୍। ଏବଂ ଆମେ କଳାକାର ହିସାବରେ ଆମ ବାଲୁକା କଳା ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। 73 ଏଜ୍ରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ କଳା ଦେଇକି ଯାଇଛନ୍ତି, ଫରେଭର, ଜୀବନ ସାରା ସମସ୍ତେ ତାକୁ ମନେ ରଖିବେ। ଏବଂ ବିଶେଷ କରି ଯେଉଁମାନେ ଏ କଳାରୁ ଜ୍ଞାନ ପାଆନ୍ତି, ଯେଉଁଟାକି ମୁଁ ତାଙ୍କର ଗୋଟେ ଶୁଣୁଥିଲି, ସେ ନିଜେ କହିଥିଲେ ଯେ ସମୟ ଆସିବ, ସମସ୍ତଙ୍କୁ ଯିବାକୁ ପଡ଼ିବ, ଖାଲି ହାତରେ ଯିବାକୁ ପଡ଼େ, କିନ୍ତୁ ଜଣେ କଳାକାର ତାର ଯେଉଁ କଳାର ଛାପ ଯେଉଁ ଛାଡ଼ିଯାଏ, ତା ସେଇ ସ୍ରୋତରୁ ଯେଉଁମାନେ ଉଠେଇଛନ୍ତି ସେମାନେ ମଧ୍ୟ ବହୁତ ଆଗକୁ ନେଇଯାଆନ୍ତି। ତେଣୁକରି ଆମେ ଆରାଉଣ୍ଡ 73 ତାବଲା ଆମେ କ୍ରିଏଟ୍ କରିଛୁ ବାଲିରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ପୁରୀ ବେଳାଭୂମିରେ ଜଣେ କଳାକାର ହିସାବରେ ଆମ କଳା ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
Emblems of Odisha 24 News. Click the bell icon, then like, share and subscribe our channel.